ତୁମକୁ ଦେଖିଲା ସେ ବଡ଼ ଭୟ କଲା, ବାଲିଦୂତ ବୋଲି ନାଚେ ମୋତେ ଯେ ପେଶିଲା।
ବିପ୍ରି,
ତେଣୁକରି ମୁହିଁ ଯେ ଦିଲି ତୁମ ପାଶ, ନୁହଇ ବ୍ରାହ୍ମଣ ମୁଁ ଯେ ନୁହଇ ମାନୁଷ। ମହାତ୍ମା,
କଣ କହିଲ ବିପ୍ରି?
ମୋର ମାମ ସୁଗ୍ରୀବ ଭୟଭୀତ ହୋଇ ଏହି ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରିଛି, ଆଉ ବାଲିର ଦୂତ ବୋଲିଣ ମୋତେ ଏ ସ୍ଥାନକୁ ପଠାଇଛନ୍ତି। କିନ୍ତୁ ମୁଁ ବ୍ରାହ୍ମଣ ନୁହେଁ କି ମନୁଷ୍ୟ ବି ନୁହେଁ।
କଣ କହିଲ? ତୁମେ ବ୍ରାହ୍ମଣ ନୁହଁ କି ମନୁଷ୍ୟ ମଧ୍ୟ ନୁହଁ? ଶୁଣି ପାରୁଛ ଲକ୍ଷ୍ମଣ?
ହଁ ଭାଇ।
ଏ ବ୍ରାହ୍ମଣ ନୁହଁ କି ମନୁଷ୍ୟ ମଧ୍ୟ ନୁହଁ, ତାହେଲେ ଇଏ କି? ଶ୍ରୀରାମଚନ୍ଦ୍ର ବୋଲନ୍ତି ସୁରାମ ଉତ୍ତର, ଶ୍ରୀରାମଚନ୍ଦ୍ର, ଶ୍ରୀରାମଚନ୍ଦ୍ର ବୋଲନ୍ତି ସୁରାମ ଉତ୍ତର, ଶ୍ରୀରାମଚନ୍ଦ୍ର। ଦେଖିବା ଦେଖ ତୁମ୍ଭ, ଦେଖିବା ଦେଖ ତୁମ୍ଭ ନିଜ ରୂପ ଧର ଶ୍ରୀରାମଚନ୍ଦ୍ର। ତାହେଲେ ତୁମେ ଯଦି ବ୍ରାହ୍ମଣ ନୁହଁ କି ମନୁଷ୍ୟ ମଧ୍ୟ ନୁହଁ, ତାହେଲେ ତୁମେ କିଏ? ତୁମର ପ୍ରକୃତ ରୂପ ମୋତେ ଦେଖାଇବାକୁ ହେବ। ହଁ, ତୁମର ପ୍ରକୃତ ରୂପ ମୋତେ ଦେଖାଇବାକୁ ହେବ।
ଦେଖିପାରୁଛ ଲକ୍ଷ୍ମଣ,
ଏ ହେଉଛି ଏକ ଜାତିରେ ମର୍କଟ। କିନ୍ତୁ ମର୍କଟ ହୋଇ ମର୍କଟ ଗଳାରେ ମୁକ୍ତାହାର ଏ କଣ ମୁଁ ଦେଖୁଛି? ତୁହି ହନୁମାନ ବୀର କପିତନୁ ବାହୁ, ତୁହି ହନୁମାନ ବୀର କପିତନୁ, ତୁହି ହନୁମାନ ବୀର କପିତନୁ ବାହୁ, ତୁହି ହନୁମାନ ବୀର କପିତନୁ ବାହୁ। ଦେବତାଙ୍କ ଅଳଙ୍କାର, ଦେବତାଙ୍କ ଅଳଙ୍କାର ପାଇଲୁ ତୁ କାହେ, ପାଇଲୁ ତୁ କାହେ? ତୁହି ହନୁମାନ ବୀର କପିତନୁ ବାହୁ, ତୁହି ହନୁମାନ ବୀର କପିତନୁ ବାହୁ। ଲକ୍ଷ୍ମଣ, ଦେଖିପାରୁଛ ଲକ୍ଷ୍ମଣ? ଏ ହେଉଛି ଏକ ଜାତିରେ ମର୍କଟ, ମର୍କଟ ଗଳାରେ ମୁକ୍ତାହାର। ସାମାନ୍ୟ ମର୍କଟ ହୋଇ ଦେବତାମାନଙ୍କର ଅଳଙ୍କାର ଏ କେଉଁ ସ୍ଥାନରୁ ଆଣିଲୁ? ମର୍କଟର କାମ୍ୟ ହେଲା ଏ ବୃକ୍ଷରୁ ସେ ବୃକ୍ଷକୁ ଡେଇଁବା। ମର୍କଟ ଗଳାରେ ମୁକ୍ତାହାର ସେ ଧନ ଦେଇ ଆଣିଛୁ କି ଆଣିଛୁ ଚୋରାଇ? ଧନ ଦେଇ ଆଣିଛୁ କି ଆଣିଛୁ ଚୋରାଇ?
ମହାତ୍ମା, ସମସ୍ତ କହିବି ମହାତ୍ମା।
ପ୍ରକାଶ କର।
ହନୁମାନ ବୋଲାଇଲେ ଶୁଣାଏ ମହାତ୍ମା,
କୁହ।
ମହାତ୍ମା, ହନୁମାନ ବୋଲାଇଲେ ଶୁଣାଏ।
କୁହ।
ମହାତ୍ମା, ଜନ୍ମ କାଳରୁ ଅଜ୍ଞାନ, କିଛି ମାତ୍ର ଜାଣି ନାହିଁ।
ପ୍ରକାଶ କର।
ମୁଁ ଯେତେବେଳେ ଜନ୍ମ ହେଲି, ସେ ସମୟରେ ମୋତେ ବହୁତ କ୍ଷୁଧା ହେଉଥାଏ।
ତାପରେ କଣ ହେଲା?
ମୋର ମାକୁ ଖାଇବା ପାଇଁ ମାଗିଥିଲି।
ମୋର ମା କଣ କହିଲେ?
କିନ୍ତୁ ମହାତ୍ମା, ସେ ସମୟରେ ସୂର୍ଯ୍ୟଦେବ ଉଦୟ ହେଉଥିଲେ।
କୁହ।
ମୋର ମା କଣ କଲେ ଜାଣ ମହାତ୍ମା? ଦେଖାଇ ଦେଇଥିଲେ, ଯା ଏ ପକ୍ୱ ଫଳ କରିବୁ ଭକ୍ଷଣ।
ତାପରେ ତୁମେ କଣ କଲ?
ଛୁଟିଗଲି ସୂର୍ଯ୍ୟ ଦେବଙ୍କ ନିକଟକୁ। କଣ ଜାଣ ମହାତ୍ମା?
ତାପରେ?
ହେ ଭାବି
ହଁ,
ହେ ଦିଦିଆଙ୍କୁ ଧରି ସେ, ହେ ଦିଦିଆଙ୍କୁ ଧରି। ମହାତ୍ମା, ହେ ଇନ୍ଦ୍ର ହେ ଘାତ ମୁନ୍ଦେ ହେ ପ୍ରାଣ ରାଇ ସେ ପ୍ରାଣ।
କୁହ।
ମହାତ୍ମା, ସୂର୍ଯ୍ୟ ଦେବଙ୍କୁ ଧରିବା ନିମନ୍ତେ ଇନ୍ଦ୍ରର ବଜ୍ରାଘାତରେ ପ୍ରାଣ ହରାଇ এই ଭୂମି ମଧ୍ୟରେ ପଡ଼ିଲି।
କୁହ। ତୁମେ ତ ଜୀବିତ ଅଛ, କୁହ।
ମହାତ୍ମା, ଯାଉ ପ୍ରାଣ ହାରି ମୁଁ ଯେ ପଡ଼ିଲେ ମୋ ମେରା। ମହାତ୍ମା, ପବନ ଯେ ନମାଇଲା ହରିକା ମହାତ୍ମା,
କୁହ। କୁହ।
ମୁଁ ଯେତେବେଳେ ପ୍ରାଣ ହରାଇ ଭୂମି ମଧ୍ୟରେ ପଡ଼ିଲି,
ତାପରେ?
ମୋର ପିତା ପବନ ସମସ୍ତ ବିଶ୍ୱସ୍ତ କରିଦେଇଥିଲେ।
ତାପରେ କଣ ହେଲା?
ସମସ୍ତ ଦେବାଦେବୀ ଆସି ମୋରି ନିକଟରେ ପହଞ୍ଚିଲେ। ମହାତ୍ମା, ଅମୃତ ଦେଇଲା ମତେ, ଜୀବନ ଆଶା ଦେଲେ ସେ,
ତାପରେ?
ଆସିଥିଲେ। ଆଉ ବ୍ରହ୍ମା ଆସି ମୋରି ନିକଟରେ ମତେ ମୁକୁଟ କୁଣ୍ଡଳ ଦେଇ ସମସ୍ତ ବଳ ମୋରି ନିକଟରେ କରିଥିଲେ ପ୍ରକାଶ।
ତାପରେ କଣ ହେଲା?
ବ୍ରହ୍ମାଙ୍କ ବଚନେ ମୁଁ ଯେ ହେଲି ବଳିଆ। ମହାତ୍ମା, ବ୍ରହ୍ମାଙ୍କ ବଚନେ ମୁଁ ଯେ ହେଲି ବଳିଆ, ଜାଣିଲ ବିଧାତା ମୋର ହରି ନେଲା। ବ୍ରହ୍ମାଙ୍କର ବଚନରେ ମୁଁ ବଳିଆନ ହେଲି। ହେଲେ ମହାତ୍ମା, ସମସ୍ତ ବଳ ପାଇସାରିବା ପରେ ଛୁଟିଗଲି ଏଇ କାନନ ମଧ୍ୟକୁ।
କୁହ।
ଯେତେ ଯେତେ ମୁନି ଋଷି କରୁଥିଲେ ତପ, ସମସ୍ତ କରିଦେଇଥିଲି ଭଗ୍ନ।
ହଁ, କଣ କହିଲୁ?
ହଁ ମହାତ୍ମା, ବ୍ରହ୍ମା ପୁନର୍ବାର ମୋର ନିକଟେ ଛୁଟି ଆସିଥିଲେ।
ତାପରେ
ବୋଇଲେ କସା ମାୟା ନିର୍ବାଳ ଦେହ, ନିର୍ବାଳ ଦେହ, ବ୍ରହ୍ମାଙ୍କ ବଚନେ
କୁହ।
ନିଜ ବଳ ପା, ନିଜ ବଳ। ମହାତ୍ମା, ମୋତେ ବ୍ରହ୍ମା ଏ କଥା କହିଥିଲେ, ହେ ମୁକୁଟ, ତୋର ଯେ ଚିହ୍ନିବ ତୁ ଚାରି ଚରଣ ତଳେ ସଦା ସର୍ବଦା ଦାସ ହୋଇ ରହିଥିବୁ।
କୁହ। ତାହେଲେ କହିପାରିବ ବୀର, ଏ ମର୍ତ୍ତ୍ୟ ଧାମରେ ଏ ମୁକୁଟ କୁଣ୍ଡଳ କିଏ ଶିଖେଇଛି?
ମହାତ୍ମା,
ପ୍ରକାଶ କର।
ମୋର ନିକଟରେ କାହିଁକି ଛଳନା କରୁଛନ୍ତି ମହାତ୍ମା? ଆପଣ ହେଉଛନ୍ତି ଏ ଜଗତର କର୍ତ୍ତା, ଆପଣଙ୍କୁ କେଉଁ କଥା ଅଛି ବା ଅଜଣା? ମହାତ୍ମା, ଏ ମୁକୁଟ ଚିହ୍ନିଲା ହେ ନିଚେ ପିତା ସାହେ, ନିଚେ ପିତା। ମୁଁ ତୁମ୍ଭ ଚରଣ ତଳେ ହୋଇଥିବି ଦାସ, ସେ ହୋଇଥିବି।
ହନୁମାନ,
ମତେ କଣ ଆପଣଙ୍କର ଚରଣ ତଳେ କିଛି ସ୍ଥାନ ମିଳିବ ନାହିଁ?
ହନୁମାନ, ହନୁମାନ,
ପ୍ରଭୁ, ପ୍ରଭୁ,
ଏ ମର୍ତ୍ତ୍ୟ ଧାମରେ ମୁକୁଟ କୁଣ୍ଡଳ ମୁଁ ଚିହ୍ନିଛି ହନୁବୀର। ହଁ, ଆଜିଠାରୁ ସାରା ଜଗତ ଜାଣୁ ମୁଁ ହେଉଛି ତୋର ପ୍ରଭୁ, ତୋର ହେଉଛି ମୋର ଭକ୍ତ, ମୋର ଭକ୍ତ। ଉଠ ଉଠ ବୀର ଅଞ୍ଜନା ନନ୍ଦନ। ହନୁମାନ ଶୁଣି ରାମ ହରଷ ହୋଇଲେ, ହରଷ ହନୁବାଣୀ ଶୁଣି ରାମ ହରଷ ହୋଇଲେ, ହରଷ। ଆଉ ମଧ୍ୟ ଏ ସାରା ଜଗତ ଚିହ୍ନ, ମୁଁ ହେଉଛି ତାର ପ୍ରଭୁ, ତୁ ହେଉଛୁ ମୋର ଭକ୍ତ।
ପ୍ରଭୁ।
ଆଉ ମଧ୍ୟ ଏକ କଥା, ଆଜିଠାରୁ ଯେତେ ସବୁ କାର୍ଯ୍ୟ ହେବ ତ ମୁଁ ହିଁ କରିବି। ହଁ ହନୁମାନ, ରେ ହନୁମାନ, ମୁଁ ତୋତେ ଗୋଟିଏ କଥା ପଚାରିବି ବୀର,
ପ୍ରଭୁ,
କହିପାରିବୁ ହନୁବୀର?
କେଉଁ କଥା ପଚାରିବେ ପ୍ରଭୁ?
କେଉଁ କଥା ଜାଣ ବୀର?
ପ୍ରକାଶ କରନ୍ତୁ ପ୍ରଭୁ।
ଶ୍ରୀରାମ ଶୁଣ ଶୁଣ ସୀତାର
ପ୍ରଭୁ।
ସୀତାର। କହ ବୀର, କଣ ମୋର ପ୍ରାଣପ୍ରିୟ ସୀତାର ସନ୍ଧାନ ଦେଇପାରିବୁ ବୀର?
ପ୍ରଭୁ।
କେଉଁ ଉପାୟରେ ପାଇବି ମୁଁ ମୋ ଜାନକୀ ସନ୍ଧାନ? ହନୁମାନ, ଠାକୁରାଣୀଙ୍କ ସନ୍ଧାନ କଣ କରିପାରିବୁ ନାହିଁ ବୀର?
ପ୍ରଭୁ। ନା ପ୍ରଭୁ, କିଛି ମାତ୍ର ଜାଣି ନାହିଁ ମାଙ୍କ ସନ୍ଧାନ। ଯାହା ମତେ ପଚାରିଲ ଘରଣୀ ପ୍ରଭୁ, ଯାହା ମତେ ପଚାରିଲ ଘରଣୀ ତାହା ମୁହିଁ ନ ଜାଣ ହେ ତ୍ରିଗୁଣା। ପ୍ରଭୁ, ମାଙ୍କର ବିଷୟରେ ଯାହା ମତେ ପଚାରିଲେ କିଛି ମାତ୍ର ଜାଣି ନାହିଁ ମୁଇଁ।
କହ ବୀର। ହନୁମାନ, ତାହେଲେ କେଉଁ ସ୍ଥାନରେ ପାଇବି ମୁଁ ମୋ ଜାନକୀ ସନ୍ଧାନ? କହ ବୀର।
ଋଷ୍ୟମୁଖ ପର୍ବତରେ ଅଛି ସୁଗ୍ରୀବ। ପ୍ରଭୁ, ବୋଲେ ସଦା ଶିବ ତାଙ୍କୁ କିବା କି। ପ୍ରଭୁ, ମୋର ମାମୁଁ ସୁଗ୍ରୀବ ଏହି ଋଷ୍ୟମୁଖ ପର୍ବତରେ ଆତ୍ମଗୋପନ କରିଛନ୍ତି। ପ୍ରଭୁ, ମୁଁ ମନ କହୁଛି ଅବଶ୍ୟ ତାଙ୍କୁ ଜଣାଯିବ।
ହନୁମାନ, ହନୁମାନ, ବିଳମ୍ବ ନ କରି ଛୁଟି ଯିବା ଆମେ ଋଷ୍ୟମୁଖ ପର୍ବତକୁ।
ପ୍ରଭୁ।
ସେଇ ସ୍ଥାନରେ ଯାଇ ସୁଗ୍ରୀବଙ୍କୁ ସାକ୍ଷାତ କରିବା ନା କଣ କରୁଛ ବୀର ହନୁମାନ?
ହଁ ପ୍ରଭୁ।
ଆଗେ ହନୁମାନ ପଛେ ଶ୍ରୀରାମ ଲକ୍ଷ୍ମଣ, ଆଗେ ହନୁମାନ ପଛେ ଶ୍ରୀରାମ ଲକ୍ଷ୍ମଣ, ଋଷ୍ୟମୁଖ ପର୍ବତକୁ ଚଲେ ବହନ। ନ କରି କାଳ ବିଳମ୍ବ, ଅବିଳମ୍ବେ ଛୁଟି ଯିବା ଆମେ ଋଷ୍ୟମୁଖ ପର୍ବତକୁ।
ଜୟ ଶ୍ରୀରାମ ରାମ ରାମ।